ନବକଳେବର_ଦାରୁ_ଦୀଘା ଦିଅଁ ନିର୍ମାଣ ବିବାଦ ପ୍ରସଙ୍ଗରେ ଦଇତାପତି ରାମକୃଷ୍ଣ ଦାସମହାପାତ୍ରଙ୍କୁ ନୋଟିସ୍। 7 ଦିନ ଭିତରେ କୈଫତ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କେତେବେଳେ ଏହି ନୋଟିସ୍ ଜାରି କରାଗଲା ଏବଂ ନୋଟିସରେ ଏକ୍ଜାକ୍ଟଲି କଣ ଲେଖାଯାଇଛି?
ଦେଖନ୍ତୁ, ଆଜି ପାଖାପାଖି ଦେଢ ଘଣ୍ଟା ମାରାଥନ ଜେରା କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୋଟିସ ଜାରି କରାଯାଇଛି ଏବଂ ଏ ନୋଟିସରେ ପୁରାପୁରି ଉଲ୍ଲେଖ କରାଯାଇଛି ଯେ ରାମକୃଷ୍ଣ ଦାସମହାପାତ୍ରଙ୍କର ଦ୍ୱନ୍ଦ୍ୱାତ୍ମକ ବୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରିଛି। ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ଅଭିଯୋଗରେ ଏ ନୋଟିସ କରାଯାଇଛି ଏବଂ ଏ ନୋଟିସରେ 7 ଦିନ କୈଫତ ଦାଖଲ କରିବା ପାଇଁ ସମୟ ଦିଆଯାଇଛି। ଯଦି 7 ଦିନ ଭିତରେ ସେ ସନ୍ତୋଷଜନକ କୈଫିୟତ ନ ଦେଇ ପାରିବେ, ତାହେଲେ ତାଙ୍କ ବିରୋଧରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରେସ ରିଲିଜରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଗଣମାଧ୍ୟମକୁ ଦିଆଯାଇଛି। ପଶ୍ଚିମବଙ୍ଗ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଏବଂ ଉଦ୍ଘାଟନ ଉତ୍ସବରେ ଯୋଗଦାନକାରୀ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ବଳକା ଦାରୁରେ ନିର୍ମିତ ମୂର୍ତ୍ତି ସେଇ ଦୀଘା ମନ୍ଦିରକୁ ପ୍ରଦାନ କରିଥିବା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର ବଙ୍ଗୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇଥିବା ଅଭିଯୋଗ ଆସିଥିଲା। ପରେ ଓଡ଼ିଶା ଗଣମାଧ୍ୟମରେ ସେହାକୁ ଖଣ୍ଡନ କରିଥିବା ସହ ଅନ୍ୟ ନିମ୍ବ କାଠରେ ବିଗ୍ରହ ନିର୍ମାଣ କରି ସେ ପ୍ରତିଷ୍ଠା କରିବା କଥା କହିଥିଲେ।
ଅର୍ଥାତ୍ ମଧୁସୂଦନ, ଆମେ ଏଥିରୁ ଧରି ନେବା କି ଆଜି ଯେତେବେଳେ ଦେଢ ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା, ଯେଉଁ ପ୍ରଶ୍ନ ଗୁଡ଼ିକ ତାଙ୍କୁ ପଚରା ଯାଇଥିଲା ତାର ହୁଏତ ସେ ସଠିକ ଉତ୍ତର ରଖି ନାହାନ୍ତି ବା ଦ୍ୱନ୍ଦ୍ୱାତ୍ମକ ଉତ୍ତର ସେ ରଖିଛନ୍ତି, ଯାହା ଫଳରେ କି ତାଙ୍କୁ ବର୍ତ୍ତମାନ ଏଇ ନୋଟିସ୍ ଜାରି କରାଯାଇଛି।
ନିଶ୍ଚିତ ପ୍ରକାରେ ଆପଣ ଯାହା କହୁଛନ୍ତି ସ୍ପଷ୍ଟ କଥା ହଉଛି, କେଉଁଠି ନା କେଉଁଠି ଯୋଉ କଥା ବଙ୍ଗୀୟ ଗଣମାଧ୍ୟମରେ ସେ କହିଥିଲେ, ପରବର୍ତ୍ତୀ ସମୟରେ ଓଡିଆ ଗଣମାଧ୍ୟମରେ ତାକୁ ଖଣ୍ଡନ କରିଥିଲେ। ନିଜେ ସାରା ଜଗନ୍ନାଥ ପ୍ରେମୀ ଭକ୍ତ ଶୁଣିଥିଲେ ଯେ କିଭଳି ଭାବେ ସେ ମିଛ କଥା କହିଥିଲେ। ତେଣୁ କେଉଁଠି ନା କେଉଁଠି ଆଜି ମଧ୍ୟ ଯୋଉ ଲିଖିତ ଭାବେ ସେ ଉତ୍ତର ରଖିଛନ୍ତି କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଯେଉଁ ପ୍ରଶ୍ନ ନେଇ ତାଙ୍କୁ ସମସ୍ତ ବିବରଣୀ ସମ୍ପର୍କରେ ପଚରା ଉଚରା କରିଥିଲେ, କେଉଁଠି ନା କେଉଁଠି ଦ୍ୱନ୍ଦ୍ୱାତ୍ମକ ରହିଲା। କାରଣ ଯୋଉ ଲିଖିତ ଯୋଉ ଉତ୍ତର ରଖିଥିଲେ ତାହା ମଧ୍ୟ ସନ୍ତୋଷଜନକ ହୋଇନାହିଁ କିମ୍ବା ଯାହା ସେ ଉତ୍ତର ରଖିଛନ୍ତି କେଉଁଠି ନା କେଉଁଠି ସନ୍ତୋଷଜନକ ହେଲା ନାହିଁ। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତାଙ୍କୁ 7 ଦିନ ସମୟ ଦେଇଛନ୍ତି, ନୋଟିସ ଜାରି କରାଯାଇଛି, କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ 7 ଦିନ ସମୟ ଦିଆଯାଇଛି। ଯଦି 7 ଦିନ ସମୟ ଭିତରେ ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ଆଇନ 1955 ମୁତାବକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇଥିରୁ ସ୍ପଷ୍ଟ ଅନୁମେୟ ହଉଛି କେଉଁଠି ନା କେଉଁଠି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ଏବଂ ବଡ କଥା ହଉଛି ଭକ୍ତଙ୍କର ଯୋଉ ମନରେ ବିଭ୍ରାନ୍ତିକର ଯୋଉ ଭାବନା ସୃଷ୍ଟି କରିଛନ୍ତି ଏବଂ ଭକ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ କରିଛନ୍ତି, ତାହା ମଧ୍ୟ ଲେଖାଯାଇଛି। ମାନେ ଶେଷ ଯୋଉ ପ୍ରେସ ରିଲିଜରେ ଗୋଟେ କଥା ଲେଖାଯାଇଛି, ଦଇତାପତି ରାମଚନ୍ଦ୍ର ଦାସମହାପାତ୍ର ଦ୍ୱନ୍ଦ୍ୱାତ୍ମକ ବୟାନ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିବା ସହ ତାଙ୍କ ଧାର୍ମିକ ଭାବନାରେ ଗଭୀର ଆଘାତ ଦେବା ସହ ଶ୍ରୀମନ୍ଦିରର ଗରିମା ଏବଂ ଐତିହ୍ୟକୁ କ୍ଷୁଣ୍ଣ କରିଥିବା ମଧ୍ୟ ନୋଟିସରେ ଦର୍ଶାଯାଇଛି। ମାନେ ୟା ଅର୍ଥ ନୋଟିସରେ ମଧ୍ୟ ଏ ସମ୍ପର୍କରେ ସବିଶେଷ ଲେଖାଯାଇଛି, କେଉଁଠି ନା କେଉଁଠି ଶ୍ରୀମନ୍ଦିରର ଗରିମା ଏବଂ ଐତିହ୍ୟକୁ ସେ କ୍ଷୁଣ୍ଣ କରିଛନ୍ତି। କାରଣ ଯୋଉ ଗୁପ୍ତ ରହସ୍ୟ, କାରଣ ଯୋଉ
ତେବେ ଏହାରି ଭିତରେ ଆଉ ଗୋଟିଏ ବି ପ୍ରଶ୍ନ ସାମ୍ନାକୁ ଆସୁଛି ମଧୁସୂଦନ, ଯେ ଯେହେତୁ ସିଏ ସେଠିକି ଯାଇଥିଲେ, ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ, ସେଠାରେ ଜଗନ୍ନାଥ ଧାମ ଲେଖାଯାଇଥିଲା, ସେଠି କାହିଁକି ସେ ସ୍ୱର ଉଠାଇ ନଥିଲେ, ଏନେଇ ନୋଟିସରେ କିଛି ଲେଖାଯାଇଛି କି?
ଦେଖନ୍ତୁ, ସେ କଥା ଆସିଛି ପଶ୍ଚିମବଙ୍ଗ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଛନ୍ତି, ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରା ଯାଇଛି ଯେ ଯେହେତୁ ଆପଣ ଜଣେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଅଧିବାସୀ, ଏବଂ ଶ୍ରୀକ୍ଷେତ୍ରର ଅଧିବାସୀ ସହିତ ଆପଣ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବକ ଏବଂ ସେବକ ହିସାବରେ ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ସେଠାରେ ଜଗନ୍ନାଥ ଧାମ ଦୀଘା ଲେଖାଯାଇଛି, ତେଣୁ ତା ଉପରେ କାହିଁକି ଆପଣଙ୍କର ମନ୍ତବ୍ୟ ରଖିଲେ ନାହିଁ ଏବଂ ତା ଉପରେ ମଧ୍ୟ ଏ ପ୍ରଶ୍ନ ପଚରା ଯାଇଛି। କିନ୍ତୁ ୟାଠୁ ଆହୁରି ବଡ କଥା ହଉଛି ଯେ ନବକଳେବରର ବଳକା କାଠରେ ସେ ଯୋଉ ଦାରୁରେ ନିର୍ମିତ କରିଛନ୍ତି ସେ ଜଗନ୍ନାଥଙ୍କର ମୂର୍ତ୍ତି ଏବଂ ତାକୁ ଦୀଘାରେ ପୂଜା କରିବା ପାଇଁ, ମାନେ ଦୀଘା ସେ ପ୍ରତିଷ୍ଠା କରିବା ପାଇଁ ନେଇଛନ୍ତି।
ନିହାତି ଭାବରେ ପ୍ରକୃତ ସତ କଣ ଏବଂ 7 ଦିନ ଭିତରେ ରାମକୃଷ୍ଣ ଦାସମହାପାତ୍ର କଣ କୈଫତ ଦଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରକୃତରେ କଣ ଆକ୍ସନ ନେଉଛନ୍ତି, ୟାରି ଉପରେ ନିହାତି ଭାବରେ ନଜର ରହିବ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।